ଶ୍ରୀକ୍ଷେତ୍ର ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସାମ୍ନାରେ ୩ ଦଳୀୟ ପାର୍ଟି ତରଫରୁ ୮୦ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଜେପି, ବିଜେଡି ଓ କଂଗ୍ରେସ ତରଫରୁ ଶ୍ରୀମନ୍ଦିର ସମ୍ମୁଖରେ ସ୍ୱାଧୀନତା ଦିବସ ବେଶ ଆଡମ୍ବରରେ ପାଳନ କରାଯାଇଛି। ସକାଳ 8 ଘଣ୍ଟିକାରେ ପୁରୀ ଜିଲ୍ଲା ବିଜେପି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କରାଯିବା ସହ ବିଜେପି ରାଜ୍ୟସଭା କମିଟି ମେମ୍ବର ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ ଓ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ବିଜେଡି ତଥା ପୁରୀ ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତିଙ୍କ ନେତୃତ୍ୱରେ ସ୍ୱାଧୀନତା ଦିବସ ଉପଲକ୍ଷେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ମଧ୍ୟ ସ୍ୱାଧୀନତା ଦିବସ ଉପଲକ୍ଷେ ଶ୍ରୀଯୁକ୍ତ ରାଜେଶ ମିଶ୍ରଙ୍କ ନେତୃତ୍ୱରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା।
ଆମେ ଭାରତୀୟ ଜନତା ପାର୍ଟିର ପୁରୀ ବିଧାନସଭା ଆମେ ଏଇଠି ପତାକା ଉତ୍ତୋଳନ କଲୁ। ଏହା 80ତମ ସ୍ୱାଧୀନତା ଦିବସ। ଆଜିକି 80 ବର୍ଷ ତଳେ ଆମ ଭାରତବର୍ଷ ସ୍ୱାଧୀନ ହେଇଥିଲା। ଦୀର୍ଘ 80 ବର୍ଷ ଆମେ ଅତିକ୍ରାନ୍ତ କରିସାରିଲେଣି। ଆଜି ଆମ ଭାରତବର୍ଷ କେଉଁଭଳି ଭାବରେ ପୃଥିବୀରେ, ବିଶ୍ୱରେ ଏକ ନମ୍ବର ରାଜ୍ୟ ଦେଶ ହେବାକୁ ଯାଉଛି, ଆମ ରାଜ୍ୟରେ କେଉଁଭଳି ବିକାଶ ହେଉଛି, ଆମେ କେମିତି ଭାଇଚାରାରେ ଚଳୁଛେ, ଆମେ ସମସ୍ତେ କେମିତିକା ଲାଗିଛେ ଦେଶକୁ ଆଗକୁ ନେବା, ଆଗକୁ ନେବା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବିଶ୍ୱରେ ଭାରତବର୍ଷକୁ ସବୁ କ୍ଷେତ୍ରରେ ଆଗଉଛନ୍ତି, ରୋଜଗାର କ୍ଷେତ୍ରରେ ହେଉ, ଆର୍ଥ କ୍ଷେତ୍ରରେ ହେଉ, ଯେ ସବୁ କ୍ଷେତ୍ରରେ, ଯେଉଁ କୃଷି କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମର ବିକାଶ ଶହେ ଶହେରେ ହେଇଛି।
80ତମ ସ୍ୱାଧୀନତା ସଂଗ୍ରାମର ଆମ ପାଇଁ ଏକ ଗର୍ବର ଦିନ। ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନେ ଆମ ଦେଶ ପାଇଁ ବଳିଦାନ ଦେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯେଉଁମାନଙ୍କ ତ୍ୟାଗ, ତପସ୍ୟା, ବଳିଦାନ ସକାଶେ ଭାରତ ସ୍ୱାଧୀନ ହୋଇଛି, ଆମେମାନେ ଆଜି ସୁରକ୍ଷିତ ଅଛୁ ଏବଂ ସେ ଯେଉଁ ସମୟ ଆଜି ଆମକୁ ବହୁତ ଦୁଃଖ ମଧ୍ୟ ଲାଗିଛି, କାରଣ ଲକ୍ଷ ଲକ୍ଷ ଲୋକ ବଳିଦାନ ଦେଇଛନ୍ତି। ସେହିପରି ଆମର ଦେଶର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବୀର ଓଡ଼ିଶାର ମଧ୍ୟ ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ, ଆଉ ମଧ୍ୟ ଆମର ସେବାୟତ ସମ୍ପ୍ରଦାୟର ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ, ଆଉ ପୁରୀ ସହର ସବୁଠୁ କମ୍ ବୟସର ସ୍ୱାଧୀନ ସଂଗ୍ରାମୀ ବେଙ୍ଗପାଣିଆ, ସେମାନେ ମଧ୍ୟ ଏହି ସ୍ୱାଧୀନରେ ସାମିଲ ହେଇଥିଲେ। ତାଙ୍କୁ ମଧ୍ୟ ମୁଁ କୋଟି କୋଟି ପ୍ରଣାମ କରୁଛି।
80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଏକ ବଡ଼ ଦିନ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ। ଏ ଅଞ୍ଚଳକୁ କେମିତି ଆମେ ଆହୁରି ସୁଦୃଢ଼ କରିବା, ଚାଲନ୍ତୁ। ସବୁ ବୀରପିତ୍ରମାନଙ୍କୁ ମୁଁ ମଧ୍ୟ ଆହ୍ୱାନ କରୁଛି। ଦେଖନ୍ତୁ, ଯେଉଁ ବୀରପିତ୍ରମାନଙ୍କର ବଳିଦାନ ପାଇଁ ଆମେ ଆଜି ସ୍ୱତନ୍ତ୍ର ଭାରତ, ସ୍ୱାଧୀନ ଭାରତ ଏବଂ ସୁରକ୍ଷିତ ଭାରତ ଭିତରେ ରହୁଛେ, ସେଇ ବୀର ଯବାନଙ୍କୁ ମାନଙ୍କୁ ସଲାମ ଜଣାଇବା ଏବଂ ଆମର ଯାହା ଯାହା କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ସେ ସମାଜ ପ୍ରତି ଯାହା କର୍ତ୍ତବ୍ୟକୁ ଯଦି ଆମେ ଠିକ୍ ଭାବେ ତୁଲେଇବା, ଆମେ ଏକ ବହୁତ ଭଲ ଅଞ୍ଚଳ, ଭଲ ରାଜ୍ୟ, ଭଲ ଦେଶ ଗଠନ କରିବାରେ ନିଶ୍ଚୟ ଆମର ଦୁଇ ପାଦ ଦୁଇ ହାତ ରହିବ।
ଆମେ ସମସ୍ତେ ଭାରତୀୟ ନାଗରିକ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରୁଛୁ। ଏଇଟା କେବଳ ପତାକା ଉତ୍ତୋଳନ ଦିବସ ନୁହଁ, ଏଠି ସାରା ଦେଶବାସୀଙ୍କ ପାଇଁ ଏକ ସଂକଳ୍ପର ଦିବସ। ଏବଂ ଯଦିଓ ଦେଶ ବିକଶୀଳରୁ ବିକଶିତ ଦେଶ ଭାବରେ ଆମ ଦେଶ ଆଗକୁ ଯାଉଛି, କିନ୍ତୁ ଆମ ଭିତରେ ବିଚାରଗତ ପାର୍ଥକ୍ୟ ଆମକୁ ଆଜି ଦେଶକୁ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚେଇଛି, ଯେଉଁଠି ଗୋଟେ ପଟେ ଆପଣଙ୍କର ଏକ ଫାସିବାଦ ଶକ୍ତି ଯେଉଁମାନେ ଆଜି ଶାସନ କ୍ଷମତାରେ ଅଛନ୍ତି ଏବଂ ଦ୍ୱିତୀୟ ପଟେ ଯେଉଁମାନେ ଗଣତାନ୍ତ୍ରିକ ଚିନ୍ତାଧାରାରେ ବିଶ୍ୱାସ କରନ୍ତି ଏବଂ ଭାରତବର୍ଷ ଯେଉଁ ମୂଳ ତତ୍ତ୍ୱ ଉପରେ ପର୍ଯ୍ୟବସିତ ହୋଇଥିଲା ତାକୁ ଖଣ୍ଡ ବିଖଣ୍ଡ କରିବାକୁ ଯେଉଁମାନେ ଚେଷ୍ଟାରତ ଅଛନ୍ତି, ଯେଉଁମାନେ ସମ୍ବିଧାନକୁ, ଆମେ ଯେହେତୁ ଗୋଟେ ପଟେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମର ସଂଗ୍ରାମ ଚାଲି ରହିଛି, ଅନ୍ୟପଟେ ସଂଗ୍ରାମକୁ ଖଣ୍ଡ ବିଖଣ୍ଡିତ କରିବାର ଚେଷ୍ଟାରତ ଅଛନ୍ତି କିଛି ଫାସିବାଦ ଶକ୍ତି। ଏବଂ ଆଜି ଆମେ ସଂକଳ୍ପ ନେଇଛୁ, ଏ ଦଳ କେବଳ ସଂଗଠିତ ହେଲେ ହେବ ନାହିଁ, ଏ ଦେଶକୁ ଆମକୁ ବଞ୍ଚାଇବାକୁ ପଡ଼ିବ ଏବଂ ଦେଶକୁ ବଞ୍ଚାଇବାକୁ ହେଲେ ଆମକୁ ଏକତା ରକ୍ଷା କରିବାକୁ ପଡ଼ିବ, ଲୋକମାନଙ୍କୁ ପ୍ରକୃତର ବୁଝିବାକୁ ପଡ଼ିବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।